ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ମାନବିକତା। ଗୁରୁବାର ଦିନ ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ନିକଟରେ ଏକ ଅଜଣା ଗାଡ଼ିର ଧକ୍କାରେ ସାଧୁ ମାଝୀ ଆହତ ହୋଇଥିଲେ। ତାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରିବାକୁ କେହି ନଥିଲେ। ଆହତକୁ ଦେଖିବା କ୍ଷଣି ଡାକ୍ତରଖାନା ପହଞ୍ଚାଇଲେ ଲିଙ୍ଗରାଜ। ମଇଦଲପୁର ପଞ୍ଚାୟତ ତୁରୁଞ୍ଜିଆଗୁଡ଼ାର ସାଧୁ ମାଝୀ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ଲାଗି ସାଇକେଲରେ ପାତ୍ରୀ ଗ୍ରାମକୁ ଯାଉଥିଲେ। ଫେରିବା ବେଳକୁ ରାସ୍ତାରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା, ଯାହାଦ୍ୱାରା ସାଧୁଙ୍କ ମୁହଁରେ ଆଘାତ ଲାଗି ସେ ଅଚେତ ହୋଇ ପଡ଼ି ରହିଥିଲେ। ଏହି ସମୟରେ ପାପଡ଼ାହାଣ୍ଡି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲିଙ୍ଗରାଜ ଭତରା ସାଧୁକୁ ଦେଖିଥିଲେ। କିଞ୍ଚିତ ବିଳମ୍ବ ନ କରି ନିଜ ଗାଡ଼ିରେ ସାଧୁଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତର ଶାନ୍ତି ସ୍ୱରୂପ ପଟ୍ଟନାୟକ ତାଙ୍କର ଚିକିତ୍ସା କରି ସାଧୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଇଥିଲେ। ପାପଡ଼ାହାଣ୍ଡି ବ୍ଲକରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।